ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ବିଭିନ୍ନ ଭାଷାରେ ଅନୁଦିତ ହେଲାଣି ଶ୍ରୀ ଗୁରୁ ଭାଗବତ। ସେଇ ଭାଗବତର ଧାରାରେ ଭାଷା ଭାଷୀ ସିନା ଭିନ୍ନ, ଭାବ କିନ୍ତୁ ଗୋଟିଏ। ଗୁରୁଙ୍କ ପାଖରେ, ସଦ୍ଗୁରୁଙ୍କ ପାଖରେ ତଲ୍ଲୀନ ହେବାର ଭାବ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସାଧକ କୈବଲ୍ୟାବସ୍ଥାରେ ଶୂନ୍ୟ ଭଣ୍ଡାର ରୂପ ଧରେ। ଶୂନ୍ୟ ଭଣ୍ଡାର ଏକ ଗୁଣ, ଅନ୍ତରରେ ସମ୍ପୂର୍ଣ୍ଣ ଶୂନ୍ୟ। ନଥାଏ ତାର ପାପ ପୁଣ୍ୟ, ନଥାଏ ଜନ୍ମ ବା ମରଣ, ନଥାଏ ତାହାର ପ୍ରାରବ୍ଧ, ନା ପୁଣ୍ୟ ନା ତ ଅପରାଧ, ନା ଭବ ମାୟା ତାକୁ ଘେରେ, ନା କାଳ ଶକ୍ତି ତାକୁ ଧରେ, ନା ଗତି ଯୋଗୀର ବାଧିତ, ନା ତାର ଶକତି ସୀମିତ। ନା ତାର କେହି ନିଜ ପର, ନା ଥାଏ ତାର ଘର ଦ୍ୱାର। ଥାଏ ବ୍ରହ୍ମାନନ୍ଦ ସ୍ଥିତିରେ ପ୍ରକୃତି ମାତାର କୋଳରେ। ନଥାଏ ତାର ଭୋକ ଶୋଷ, ନଥାଏ ଭୋଗ ନା ତ ଦେଶ, ନା କାହାକୁ ତାକେ ପାଖରେ, ନା ଯାଏ କାର ନିକଟରେ। ଶୁଦ୍ଧ ଦର୍ପଣ ପରି ସିଏ ଶୂନ୍ୟତାର ଗର୍ଭରେ ଥାଏ।
ପାଇଁ ଅର୍ଥହୀନ, ନିଜରେ ନିଜେ ସେ ସମ୍ପୂର୍ଣ୍ଣ। ନିର୍ଲିପ୍ତ ହୋଇ ବସିଥାଏ, ନିର୍ଗୁଣ ବ୍ରହ୍ମ ରୂପେ ଥାଏ। ଯଦି କେ ଆସେ ତାର ପାଶେ, ଇଷ୍ଟ ଦର୍ଶନର ସକାଶେ, ଇଷ୍ଟଙ୍କର ରୂପ ଓ ଗୁଣ ସିଦ୍ଧଠାରେ ଦିଶିବ ଜାଣ। ଯଦି ତା ପୁଣ୍ୟ ଫଳ ଥିବ, ଇଷ୍ଟଙ୍କର ରୂପ ଦେଖିବ। ନଥିଲେ ସଞ୍ଚିତ ପୁଣ୍ୟ, ଭକ୍ତି ଭାବ ବଢ଼ିବ ଜାଣ। ଗୁରୁଙ୍କର ପାଶେ ଆସିଲେ ଭାବାନୁସାରେ ଫଳ ମିଳେ। ଏ ଅଟେ ଦିବ୍ୟ ବିଷ୍ଣୁ ଶକ୍ତି, ଭୋଗ ସାଥିରେ ଦିଏ ମୁକ୍ତି। ସିଦ୍ଧ କରଇ ଅନୁଭବ, ବିଶ୍ୱ ଯେ ତାଠାରୁ ଉଦ୍ଭବ। ନିଜକୁ ପାଏ ସେ ବିଶ୍ୱରେ, ବିଶ୍ୱକୁ ପାଏ ନିଜ ଠାରେ। ସିଦ୍ଧ କରଇ ଅନୁଭବ, ବିଶ୍ୱ ଯେ ତାଠାରୁ ଉଦ୍ଭବ। ନିଜକୁ ପାଏ ସେ ବିଶ୍ୱରେ, ବିଶ୍ୱକୁ ପାଏ ନିଜ ଠାରେ। ଭକ୍ତିର ଭାଷା ଭିନ୍ନ ଭିନ୍ନ, ସ୍ଥାନ ଓ କାଳରେ ବିଭିନ୍ନ। ମନ୍ତ୍ର ଯେ ଅକ୍ଷର ହିଁ ନୁହେଁ, ତହିଁ ଭାବ ଓ ଶକ୍ତି ଥାଏ। ପ୍ରତି ଭକ୍ତର ବୀଜ ମନ୍ତ୍ର ଅନେକ ଜନ୍ମରୁ ସଞ୍ଚିତ। ଜୀବ ଧରିଲେ ନବ ଜନ୍ମ, ମନ୍ତ୍ର ନ ହୁଅଇ ସ୍ମରଣ। ସ୍ୱବୀଜ ମନ୍ତ୍ର ନ ଜାଣିଲେ ପ୍ରଗତି ହୁଏ ନା ସହଳେ। ଶ୍ରୀ ଗୁରୁ ହେଲେ କୃପାବନ୍ତ, ଭକ୍ତକୁ ମିଳେ ବୀଜ ମନ୍ତ୍ର।
ଆକାଶ ବିଛୁରି ପଡ଼ିଛି ସବୁଆଡ଼େ। ଏମିତି ତ ଆକାଶର ରଙ୍ଗ ହେଉଛି କଳା, ମହାକାଶର ରଙ୍ଗ ତାହା। ହେଲେ ଆମେ ଦେଖୁଥିବା ଆକାଶର ରଙ୍ଗ ନୀଳ, ଆମେ ଦେଖୁଥିବା ସାଗରର ରଙ୍ଗ ନୀଳ, ଅନନ୍ତର ରଙ୍ଗ ନୀଳ। ସେଇ ଅନନ୍ତ ନୀଳିମା ସାଇଙ୍କର କରୁଣାମୟ ଆଖିରେ। ଏମିତି ଘଟିଥିଲା ଶିରିଡ଼ିର ଏକ ପ୍ରାଥମିକ ବିଦ୍ୟାଳୟରେ। ସେ ବର୍ଷ ପିଲାମାନେ ଟିକେ ଚଗଲା ଥିଲେ, ଅଳସୁଆ ଥିଲେ। ପ୍ରଧାନ ଶିକ୍ଷକ ଯେତେ ଚେଷ୍ଟା କରୁଥିଲେ ତାଙ୍କୁ ଟିକେ ଦୌଡ଼େଇବା ପାଇଁ, ତାଙ୍କ ଭିତରେ ଟିକେ ଗତିର ସ୍ପନ୍ଦନ ଆଣିବା ପାଇଁ, ସେ ପାରୁନଥିଲେ। ଭାରି ମନ ଦୁଃଖ କଲେ। କ'ଣ ହେବ, ଏତେ ବର୍ଷ ଧରି ଯେଉଁ ସୁନାମ, ସେ କ'ଣ ସବୁ ଏମିତି ପାଉଁଶ ହେଇଯିବ? ହେଲେ ଟିକିଏ ଉଦି ଏମିତି ଚମତ୍କାର ଦେଖେଇଲା, ପିଲାମାନଙ୍କ ଭିତରେ ଏମିତି କମ୍ପନ ସୃଷ୍ଟି କଲା, ସେମାନଙ୍କ ଭିତରେ ଏମିତି ସାହସଟିଏ ଆଣିଲା, ତା ବଳରେ ସେ ବର୍ଷର ସବୁ ପିଲା ଭଲ କଲେ, କେହି ଫେଲ୍ ହେଇନଥିଲେ। ଏମିତି ଉଦିର କରାମତି। ସିଏ ତ ଖାଲି ପାଉଁଶ ନୁହେଁ, ଅମୃତର ସ୍ପର୍ଶ ପାଇଥିବା ପାଉଁଶ, ଆଶୀର୍ବାଦର ସ୍ପର୍ଶ ପାଇଥିବା ଉଦି। ତାକୁ ଯିଏ ସେଇ ବିଶ୍ୱାସରେ ପାଏ, ତା ଭିତରେ କ'ଣ କ'ଣ ସୃଷ୍ଟି ହୁଏ, କ'ଣ କ'ଣ ପରିବର୍ତ୍ତନ ହୁଏ, ତାହା ତାକୁ ବି ଅଜଣା। ଶ୍ରୀ ସାଇ ସଚ୍ଚରିତ।
ହରିଭାଉ କାର୍ଣ୍ଣିକ। ଥାନେ ଜିଲ୍ଲାର ଡାହାଣୁ ନାମକ ସ୍ଥାନରେ ହରିଭାଉ କାର୍ଣ୍ଣିକ ନାମକ ଜଣେ ବ୍ୟକ୍ତି ରହୁଥିଲେ। ଥରେ ଆଷାଢ଼ ମାସ ଗୁରୁ ପୂର୍ଣ୍ଣିମା ଦିନ ସେ ଶିରିଡ଼ିକୁ ଆସିଲେ ଏବଂ ଯଥାବିଧି ବାବାଙ୍କର ପୂଜା କଲେ। ସେ ପୋଷାକ ପରିଚ୍ଛଦ, ଦକ୍ଷିଣା ଆଦି ଅର୍ପଣ କରି ଶ୍ୟାମାଙ୍କ ଜରିଆରେ ଶିରିଡ଼ିରୁ ଫେରିବା ପାଇଁ ବାବାଙ୍କ ଠାରୁ ଅନୁମତି ମାଗି ମସଜିଦରୁ ଫେରିବାକୁ ଉଦ୍ୟତ ହେଲେ। ସେହି ସମୟରେ ସେ ଭାବିଲେ, ହୁଏତ ବାବାଙ୍କୁ ଆଉ ଏକ ଟଙ୍କା ଦକ୍ଷିଣା ଦେଇଥିଲେ ଉଚିତ ହୋଇଥାନ୍ତା। କିନ୍ତୁ ବାବାଙ୍କ ଠାରୁ ଥରେ ଆଜ୍ଞା ନେବା ପରେ ପୁଣି ପଛକୁ ଫେରିବା ଅନୁଚିତ ବୋଲି ଶ୍ୟାମା ତାଙ୍କୁ ହାତଠାରି ଜଣାଇଦେଲେ। ଏଣୁ ସେ ସ୍ୱଗୃହାଭିମୁଖୀ ହେଲେ। ରାସ୍ତାରେ ନାସିକଠାରେ କାଲାରାମଙ୍କୁ ଦର୍ଶନ କରିବା ପାଇଁ ସେ ମନ୍ଦିର ଭିତରକୁ ପ୍ରବେଶ କଲା କ୍ଷଣି ମନ୍ଦିରର ମୁଖ୍ୟ ଦ୍ୱାରେ ଭିତର ପଟେ ବସିଥିବା ସନ୍ଥ ନରସିଂହ ମହାରାଜ ଭକ୍ତମାନଙ୍କ ଗହଣରୁ ସହସା ଉଠି ଆସି ହରିଭାଉଙ୍କ ମଣିବନ୍ଧକୁ ଧରି ପକାଇଲେ ଏବଂ କହିଲେ, "ମୋର ଟଙ୍କାଟି ଦିଅ।" ହରିବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଗ୍ରହର ସହ ଏକ ଟଙ୍କା ଦେଲେ। ସେ ଜାଣିପାରିଲେ ଯେ ବାବା ନରସିଂହ ମହାରାଜଙ୍କ ଜରିଆରେ ପୂର୍ବରୁ ଭାବିଥିବା ଦକ୍ଷିଣା ଟଙ୍କାଟି ଆଦାୟ କରିନେଲେ। ସନ୍ଥମାନେ କିପରି ଏକ ମନ ଏବଂ ଏକ ପ୍ରାଣ ହୋଇ କାର୍ଯ୍ୟ କରିଥାନ୍ତି, ଏହି ଘଟଣାଟି ତାହାର ପ୍ରତିପାଦକ ଅଟେ। ଅଧ୍ୟାୟ 34। ପୂର୍ବ ଅଧ୍ୟାୟ ଉତ୍ତାରୁ ଏହି ଅଧ୍ୟାୟରେ ଉଦିର ମହତ୍ଵ ବିଷୟରେ କ୍ରମିକ ଭାବରେ ବର୍ଣ୍ଣନା କରାଯାଇଛି। ଡାକ୍ତରଙ୍କ ପୁତୁରା। ନାସିକ ଜିଲ୍ଲାର ମାଲେଗାଁଠାରେ ଜଣେ ଡାକ୍ତର ରହୁଥିଲେ। ତାଙ୍କର ପୁତୁରା ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିଲା। ଡାକ୍ତର ଏବଂ ତାଙ୍କର ଡାକ୍ତରୀ ମିତ୍ରମାନେ ଏହି ରୋଗର ଅନେକ ପ୍ରକାର ଚିକିତ୍ସା କଲେ ଏବଂ ଏକ ଶଲ୍ୟ ଚିକିତ୍ସା ମଧ୍ୟ କରାଇଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ପିଲାଟିର କଷ୍ଟ ଅସହନୀୟ ହୋଇଯାଇଥିଲା। ପିଲାର ମାତା ପିତାଙ୍କର ଜ୍ଞାତି କୁଟୁମ୍ବମାନେ ତାଙ୍କୁ ଶିରିଡ଼ି ଯାଇ ଶ୍ରୀ ସାଇବାବାଙ୍କର ଶରଣାଗତ ହେବା ପାଇଁ ପରାମର୍ଶ ଦେଲେ। ମାତା ପିତା ପିଲାଟିକୁ ନେଇ ଶିରିଡ଼ି ଆସିଲେ ଏବଂ ବାବାଙ୍କର ଶ୍ରୀଚରଣ ତଳେ ପିଲାଟିକୁ ଶୁଆଇ ଦେଲେ, ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ପ୍ରାର୍ଥନା କରି କହିଲେ, "ପ୍ରଭୁ, ଆମ ଉପରେ ଦୟା କରନ୍ତୁ। ଆପଣଙ୍କର ସଙ୍କଟ ମୋଚନ ନାମ ଶୁଣି ଆମେମାନେ ଏଠାକୁ ଆସିଛୁ। ଦୟାକରି ଏହି ବାଳକଟିକୁ କଷ୍ଟରୁ ରକ୍ଷା କରନ୍ତୁ। ଏବେ ଆପଣ ହିଁ ଆମର ସାହା ଭରସା।" ପ୍ରାର୍ଥନା ଶୁଣିବା ପରେ ଦୟାବଶ ହୋଇ ସାନ୍ତ୍ୱନା ଦେଇ ବାବା କହିଲେ, ଯିଏ ଏହି ମସଜିଦର ସିଡ଼ି ଚଢ଼ିଥାଏ, ତାକୁ ଆଜୀବନ କୌଣସି ଦୁଃଖ କଷ୍ଟ ହୁଏ ନାହିଁ। ଚିନ୍ତା କର ନାହିଁ। ଏହି ଉଦି ନେଇ ତାହାର ପୀଡ଼ିତ ସ୍ଥାନରେ ଲଗାଇ ଦିଅ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ପିଲାଟି ଏକ ସପ୍ତାହରେ ସୁସ୍ଥ ହୋଇଯିବ। ଏ ଜାଗା ମାତ୍ର ଏକ ମସଜିଦ ନୁହେଁ, ଏ ତ ଦ୍ୱାରାବତୀ। ଯିଏ ଏଠାରେ ପାଦ ରଖିବ, ଅବଶ୍ୟ ତାର କଷ୍ଟର ଅବସାନ ହେବ। ପିଲାଟିକୁ ବାବାଙ୍କ ସମକ୍ଷରେ ବସାଇ ଦିଆଗଲା। ବାବା ତାହାର ଶରୀରର ରୋଗଗ୍ରସ୍ତ ସ୍ଥାନରେ ଆଉଁସି ଦେଲେ ଏବଂ ଅତି ଦୟାପୂର୍ଣ୍ଣ ନେତ୍ରରେ ପିଲାଟିକୁ ଦେଖିବାକୁ ଲାଗିଲେ। ପିଲାଟି ଏତଦ୍ୱାରା ହର୍ଷୋତ୍ଫୁଲ୍ଲ ହୋଇ ଉଠିଲା ଏବଂ ଉଦିର ପ୍ରଲେପ ଦ୍ୱାରା କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ମାତା ପିତା ଦୁହେଁ ହୃଦୟରେ ବାବାଙ୍କ ପ୍ରତି କୃତଜ୍ଞତା ଭରି ଶିରିଡ଼ିରୁ ପ୍ରସ୍ଥାନ କଲେ।
ଅଚିହ୍ନା ପ୍ରତ୍ୟେକଟି ମୁହୂର୍ତ୍ତ, ଆଗକୁ ଆମେ ଭେଟୁଥିବା ପ୍ରତ୍ୟେକଟି ମୁହୂର୍ତ୍ତର ସ୍ପନ୍ଦନକୁ ଆମେ କେମିତି ଆଦରିବା? ଯେତେବେଳେ ମନ ବ୍ୟସ୍ତ ହେବ, ସେତେବେଳେ ଟିକେ ତାଙ୍କରି ନାଁ ନେବା, ଶ୍ରୀ ସାଇ ଭଜନ।
आओ साई मेरे पास, मेरे घर आओ। आओ साई मेरे पास, मेरे घर छोटी मीठी बातें दिल में छिपाए, राह तेरी देख देख आंखें भर आए। छोटी छोटी मीठी बातें दिल में छिपाए, राह तेरी देख देख आंखें भर आए। अपने हाथों से मेरे सर को संवारो, सर को संवारो। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ। चांद सूरज तारे तेरे गीत गाए, मेघा लाए मीठा पानी तेरी याद आए। चांद सूरज तारे तेरे गीत गाए, मेघा लाए मीठा पानी तेरी याद आए। इस जीवन को मेरे तुम अपनाओ, तुम अपनाओ। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ। करुणा के दरिया से कुछ बूंदे लाओ, कुछ बूंदे लाओ। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ। आओ साई मेरे पास, मेरे घर आओ।
ଭଜନର ଅମୃତ ଆମେ ପାନ କଲେ। ଏକାଠି ହେଇ ପାନ କରିବାର ଏଇ ଯେଉଁ ଅମୃତ ଅନୁଭୂତି ଆମକୁ ଏକାଠି ହେବାର, ଏକାଠି ଆଗେଇବାର ସେଇ ବଳ ଦଉ, ଆଶୀର୍ବାଦ ଦଉ। ଆମେ ଆମ ସାମ୍ନାରେ ଆଗକୁ ଆସୁଥିବା ବଡ଼ ପଥର ସବୁ ଗଡ଼େଇବା ପାଇଁ ହାତ ଏକାଠି ନହେଲେ ତା ସମ୍ଭବ ହେବ ନାହିଁ। ସାଇ ନାମରେ ହାତ ସବୁ ଏକାଠି ହଉ, ଏ ସଂସାରର ଦୁଃଖ ଦୂର ହଉ, ଏ ସଂସାରର କଷଣ ଦୂର ହଉ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।